ରକ୍ତଦାତା ଜୀବନଦାତା ପରିବାର ଯାଜପୁର ତରଫରୁ ଆପାତକାଳୀନ ରକ୍ତଦାନ ଶିବିର। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଆହତଙ୍କ ପାଇଁ ରକ୍ତର ଆବଶ୍ୟକତା ଜାଣି ରକ୍ତଦାତା ଜୀବନଦାତା ପରିବାର ଯାଜପୁର ପକ୍ଷରୁ ରାଜେଶ କୁମାର ରାଉତଙ୍କ ପ୍ରୟାସରେ ଯାଜପୁର ଜିଲ୍ଲାର କ୍ଲବ ଦି ୟୁଥ୍ ମାସ୍, ଉତ୍ସର୍ଗ ହେଲ୍ପଲାଇନ୍, ଆମେ ଆପଣଙ୍କ ପାଇଁ ହେଲ୍ପ ଗ୍ରୁପ୍, ଆଫସା, ବିପଦର ସାଥୀ, ସ୍ମାଇଲ୍ ଫାଉଣ୍ଡେସନ, ହେଲ୍ପିଂ I, HNO supporting hand, ମାନବ ସେବା ସମିତି, ଜନସେବା ସମିତି, ଟିକିଏ ହସ, ଉତ୍କଳ ଫାଉଣ୍ଡେସନ, ହାପି ଲକି, ଭରସା ଫାଉଣ୍ଡେସନ, କଳିଙ୍ଗ ସମାଜ ଟ୍ରଷ୍ଟ, ସନରାଇଜ ସ୍ୱେଚ୍ଛାସେବୀ ସଂଗଠନ କାର୍ଯ୍ୟକର୍ତ୍ତାଙ୍କ ସହଯୋଗରେ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବ୍ଲଡ ବ୍ୟାଙ୍କରେ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଆହତଙ୍କ ନିମନ୍ତେ ଶତାଧିକ କାର୍ଯ୍ୟକର୍ତ୍ତାମାନେ ଆପାତକାଳୀନ ରକ୍ତଦାନ କରିଛନ୍ତି। ଏହି ରକ୍ତଦାନ ଶିବିରରେ 251 ଜଣ ରକ୍ତଦାନ କରିଛନ୍ତି ଏବଂ ଏହି ରକ୍ତଦାନ ଶିବିରରେ ସୁକିନ୍ଦା କଳିଆ ପାଣିରୁ 60 ଜଣ ପୁରୁଷ ଏବଂ ମହିଳା ଓଏସ୍ଆଇଏଫ୍ ପୋଲିସ କର୍ମଚାରୀମାନେ ମଧ୍ୟ ରକ୍ତ ଦେଇ ଆହତ ଭାଇ ଭଉଣୀମାନଙ୍କ କଷ୍ଟ ଦୂର କରିବାକୁ ମହତ୍ ପ୍ରୟାସ କରିଛନ୍ତି ଏବଂ ମୃତକଙ୍କ ଆତ୍ମାର ସଦ୍ଗତି ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଷ୍ଟୋରେଜ୍ ଫୁଲ୍ ହୋଇଯିବା କାରଣରୁ ଶତାଧିକ ରକ୍ତଦାତା ରକ୍ତ ନ ଦେଇ ଫେରିଯାଇଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରକାଶ ରାଉତ, ମନୋଜ ଦାସ, ଲଳିତ ମାଧବ ଦାସ, ବିଶ୍ୱଜିତ ଦାସ, ତବିନ ସାମଲ, ମନୋଜ ପରିଡ଼ା, ସଂଗ୍ରାମ ମହାନ୍ତି, ସଂଗ୍ରାମ ମଲ୍ଲିକ, ସୁଧାଂଶୁ ନାୟକ, ସୂର୍ଯ୍ୟମଣି ନାୟକ, ରଞ୍ଜନ ମଲ୍ଲିକ, ପୀତବାସ ପାତ୍ର, ରଘୁନାଥ ପାତ୍ର, ବାବୁ ପାତ୍ର, ଅର୍ଜୁନ ସେଠୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇ ସହଯୋଗ କରିଥିଲେ। ବ୍ୟାସନଗରରୁ କୁଞ୍ଜବିହାରୀ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।